ଦେଶରେ ପରିବର୍ତ୍ତନ ହେଲା ନିୟମ। ନୂଆ ନିୟମରେ ଏବେ ଇଚ୍ଛା ମୃତ୍ୟୁ ଆଉ ଆତ୍ମହତ୍ୟାକୁ ବି ମିଳିଛି ଅନୁମତି। ଏ ଖବର ଏବେ ବିଶ୍ୱ ସମୂହକୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଅନେକ ଦେଶ ଫାଶୀ ଦଣ୍ଡାଦେଶକୁ ବିରୋଧ କରୁଥିବା ବେଳେ ଆତ୍ମହତ୍ୟାକୁ କୌଣସି ରାଷ୍ଟ୍ର ଅନୁମତି ପ୍ରଦାନ କରୁନାହାନ୍ତି। ହେଲେ ଏବେ ଏମିତି ଏକ ବ୍ୟବସ୍ଥା ଆସିଛି, ଯେଉଁଥିରେ ଲୋକମାନେ ମାତ୍ର ମିନିଟକରେ ବିନା ଯନ୍ତ୍ରଣାରେ ପ୍ରାଣ ହରାଇପାରିବେ ଆଉ ଏହି ଆତ୍ମହତ୍ୟାକୁ ବି ଅନୁମତି ମିଳିଛି। ତେବେ ଯନ୍ତ୍ରଟିର ନାମ ଜୁଇଚ୍ ରହିଥିବା ବେଳେ ସୁଇଜରଲ୍ୟାଣ୍ଡ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବରେ ଆତ୍ମହତ୍ୟାକୁ ଆଇନତଃ ବୈଧ ଘୋଷଣା କରିଛନ୍ତି ସରକାର। ଏ ମେସିନ୍କୁ ମୃତ୍ୟୁ ଯନ୍ତ୍ର କୁହାଯାଉଥିବା ବେଳେ ମାତ୍ର କିଛି ମିନିଟ୍ରେ ଏହା ବିନା ଯନ୍ତ୍ରଣାରେ ପ୍ରାଣ ନେବାରେ ସଫଳ ହୋଇଥାଏ। ଏ ମେସିନ୍ ଭିତରେ ଅକ୍ସିଜେନ ସ୍ତର କମ୍ ରହୁଥିବାରୁ ହାଇପୋକ୍ସିଆ ବା ହାଇପୋକାପନିଆରେ ଜଣକ ମୃତ୍ୟୁ ହୁଏ। ଅମ୍ଳଜାନ ଅଭାବରୁ ମାତ୍ର ଏକ ମିନିଟ୍ ଭିତରେ ପ୍ରାଣହାନି ଘଟେ। ଏମିତିକି ଏ ମେସିନ୍କୁ ଭିତରୁ ବସି ମଧ୍ୟ ଅପରେଟ୍ କରିହେବ। ଯାତାୟାତ କରିପାରୁନଥିବା ତଥା କଥାବାର୍ତ୍ତା କରିପାରୁନଥିବା ଲୋକଙ୍କ ପାଇଁ ଇଚ୍ଛା ମୃତ୍ୟୁ ବେଳେ ଏହି ଯନ୍ତ୍ରଟି କାମରେ ଆସିବ ବୋଲି କୁହାଯାଇଛି। ଅନ୍ୟପଟେ ଏହି ମେସିନ୍ର ଉଦ୍ଭାବକ ଡକ୍ଟର ଫିଲିପ୍ ନିଟ୍ସକେଙ୍କୁ ଡକ୍ଟର ଡେଥ୍ ନାମରେ ନାମିତ କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ ବର୍ଷରେ 1300 ଲୋକ ଏହି ମେସିନ୍ର ବ୍ୟବହାରରେ ପ୍ରାଣତ୍ୟାଗ କରିଛନ୍ତି। କଫିନ୍ ଆକାରର ଏକ କ୍ୟାପସୁଲ ଏ ମେସିନ୍ ସହିତ ଲାଗି ରହିଥାଏ। ପ୍ରାଣତ୍ୟାଗ ପରେ ଏ ମେସିନ୍ଟିକୁ କଫିନ୍ ଭଳି ବ୍ୟବହାର କରାଯାଏ। ତେବେ ଡକ୍ଟର ଡେଥଙ୍କ ଏହି ଆବିଷ୍କାରକୁ କିଛି ଲୋକ ସମାଲୋଚନା ମଧ୍ୟ କରିଛନ୍ତି। ଏ ମେସିନ୍ ଲୋକଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଛି ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.